ହ୍ୟାଲୋ।
ଆଗରେ ଉହୁଲି ଥାଏ।
ଆଗରେ ଥିଲା, ଦେଖିଲୁ?
ହଁ।
ହଁ।
ଏଖନ କେନ୍ତା କା ପଛାଡ଼େ ହେଇଗଲା?
ହେଟା ତ ବାବାର ଚମତ୍କାର ହେ।
ଠଲା କୁକୁର ବାଲଟା ଅଗ୍ନି ଥିଲା କହେଛି ଟଣ୍ଟିକେ କିଣି ଦେଇ ଦେଇଥିଲି ପଛାଡ଼େ। ବାବା କେ ତୁଇ ଚ୍ୟାଲେଞ୍ଜ କରୁଛୁ ଯେ ହରିବୋଲ ମାରବ।
କଇଚି ବାବା କି କଇଚି ବାବା, ହିପ୍ ହିପ୍ ହୁର୍ରେ।
ଶୁଣିଦିଆ, ତୋର ଅସୁବିଧା କାଁ ହେଇଛେ?
ବାବା, ଗୁହାର ଅସୁବିଧା।
କାଁ ହେଇଛେ?
ମୁଇଁ ଗୋଟେ ଟୁକେଲ କେ ବିହା ହେବି କହୁଛେଁ।
ହଁ।
ଯେ ସେ ବେଟାର ବୁଆ ମୋର ଶ୍ୱଶୁର ବୁଢା କହ ତ ଭାବି ଶ୍ୱଶୁର ବୁଢା ବିଲକୁଲ ବିହା ନି କରେ କହୁଛେ।
ହଁ। ହଁ। ଟୁକେଲ କେ ଲାଡ଼ି କରି ଲାଗବା ମୋର ମନ।
ଏ ବାବା।
କାଁ କହିଲ କାଁ?
ନି, କିଛି ନି, କିଛି ନି, କିଛି ନି, କିଛି ନି କହିବାର।
ହେଇଯିବା କହିଲେ।
ବେଲେ ବାବା।
ହଁ।
ହେଇଯିବା।
ଦେଖ ତ ହୋ, ମୋର ଶ୍ୱଶୁର ବୁଦ୍ଧି ନି ଯେ।
ହଁ।
ମାନେ ଅଟକେଇ ଦେଇକିରି ଅଟକେଇ ଦେଇଛେ ଯେ ଅଟକେଇ ଦେଇଛେ ଯେ ମୁଇଁ ବୁଢା ହେଇଗଲି ନ।
ହଁ।
ଓଜନ କର, ଓଜନ କର।
ପଇସା ଗଣବା, ପଇସା ଗଣବା।
ଏଇ ଜାଗା ଫୁଟାବି।
ଆରେ ବନ୍ଧୁକ ତୋତେ ଦେଲି, ପଇସା ନେଲି।
ଫୁଟାବି।
ମାର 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 ଶଳାକେ, ମାର ଶଳାକେ, ମାର ଶଳାକେ।
ଏ ପୁଲିସ, ପୁଲିସ ଆସିଲା, ପୁଲିସ ଆସିଲା।
କେମିତି?
କେନେ ଠକାଇଛୁ ବେ ବେଟା? ତୋର ଲାଗି ସବୁ ବୋପା ହେଇଛେ, ନହେଲେ ରୋମାଣ୍ଟିକ ସିନ୍ କଠିନ ବଢିଆ ଚଲିଥିତା।
ଯେ ନି ହୋ, ଶୁଣ ତ।
ହଁ।
ମୁଇଁ ଆଦେ ପଳଉଛେଁ, ବାଇର କବାଟ ଦେଇଦେବି ଆଉ ନି ଆସେ 2 ଦିନ କେତେ।
ଭାଗ।
ହଁ।
ଇଏ ଯେ।
ହଁ, ଯାଉଛେଁ।
ହେଲା।
ହଁ, ବନ୍ଧୁ ହେତି କର ହୋ।
ହଁ।
ହଁ, ହେତି ଦେଖ କେ ଗୋଟେ ଆଉଛେ ପରେ।
ବୁଝିଲ କି ନି? ଠଉଟା ମୋର ଫେର ଘାଟା ନେଇନ 1.5 ଲାଖ ଥି କାହିଁକି ଜାଣିଛ? ତାଙ୍କର ହେଇଯାଇଛି।
ନା ରେ ରାଧା, ତୁଇ ବିଦ୍ୟା ବାଗିର ମନ୍ଦିର ଥି ଏଡ଼େ ବଡ଼ ତୁଇ ଅସଭ୍ୟ ଭାଷାଟେ କହିଦେଲୁ।
ଏ ମା, କେନ୍ଟା କହିଦେଲି?
ଏଖେନ୍ କହିଲୁଟା।
କେନ୍ଟା?
ଏଖେନ୍ ଯେନ୍ କହିଲୁ, ଭାଷାଟେ ଯେନ୍ ବାହାର କରଲୁ।
ଏ ମନ, କେନ୍ଟା କହିଲି ରେ?
ହଁ, ଯେନ୍ ଭୁଟଣି କହିଲୁ, ଏଟା ଖରାପ ୱାର୍ଡ କହିଛୁ।
ଇଏ ମା, ହେଟା ଖରାପ ୱାର୍ଡ?
ହଁ।
ଶୁନ ରେ ମନ।
ହଁ।
ଯାହାକେ ରେଙ୍ଗାଲି ନୁଆଇନ ଥିଲେ କାଁ ବୋଲସନ୍?
ରେଙ୍ଗାଲିଆନ।
ଆଉ ଯାହାକେ ଝାରସୁଗୁଡ଼ା ନୁଆଇନ ଥିଲେ କାଁ ବୋଲସନ୍?
ଝାରସୁଗୁଡ଼ିଆ।
ବେଲେ ଇଏ ଭୂଷଣ ନୁଆଇଛେ କୁନୁଆ, କାଁ ବୋଲବି? ଭୂଷଣୀ ନାଇଁ କହେତି?
ଥରେ ତୁଏ ଗଣିଆ ତୋର ଥୁଥନା ଥି ପ୍ରାଇଜ ଦେବାର କଥା।
ହଁ, ମୁଇଁ ତ ଥୁଥନା ଥି ପ୍ରାଇଜ ଦେବି। ଏ ଏଟା ପାଲିଆ ଧରି ଲାଗୁଛି। ହଉ, ଠିକ ଅଛି। ଆଚ୍ଛା, ମନ, ମନ, ମନ।
ଏ ମାଷ୍ଟର।
କାଁ ହେଲା?
ଇନେ ଟିକେ ମନୁଜ ବସିଛେ।
ହଁ।
ତୁଇ ମନ ମନ ଅଛା ଧନ୍ଦାଟେ ଲଗେଇ ଥାଇତା।
ପ୍ରେଜେଣ୍ଟ ସାର୍ କହିବୁ।
ମୋଟାଣି କହେ ରାଇଟ ଗୁଟେ ହାତି ନେଇ ଦିଅ।
ହାତେ ହାତେ ତୋର ପିଟାରେ ଦେବି। ତୁଇ ପ୍ରେଜେଣ୍ଟ ସାର୍ କହିବୁ।
Yes sir.
ବିଲକୁଲ।
ହଁ।
ଆଚ୍ଛା ନା ଭାଇ।
ଆଜ୍ଞା।
କାଲି ପଢି କାହା ନି ଆସିଲୁ ତୁ?
କାଲ?
ହଁ, କାଲି ପଢି କାହିଁ ନି ଆଇଲୁ?
ଆଜ୍ଞା, ସତ୍ କଥା କହିଲେ ଆମର ଘରେ ଇ ସାରେ ନ ପ୍ୟାଣ୍ଟ ସାର୍ଟ ଅଛି।
ଇଏ ମା।
ବଢିଆ ତ।
ବେଲେ ମୋର ବୁଆ ପିନ୍ଧିକିରି କାଲ ବଜାର ଭାଗିଥିଲା ବେଲେ ମୁଇଁ ଘରେ ଥିଲି।
ହଁ ଗାବି।
ବେଲେ ଏ ତମ ଆଜ ତୁଇ ପିନ୍ଧିଛୁ?
ଆଇ। ହଁ।
ବେଲେ ତୋର ବୁଆ ତ ମହାବିପତ୍ତି ଥିବା।
ହଁ ତ ରେ।
ଆମେ ବି ପଥିନି ନ।
କେନ୍ତା?
ଘର ଭିତରେ ଢୁକେଇ ଦେଇଛେ, ବାରୁଣ ଶିକଲା ଦେଇ ଦେଇଛେ।
ଘରେ ଦର୍ପଣ?
ଦର୍ପଣ ଭଙ୍ଗା ଦେଇଛେ।
କାଁଜେ ବାଟେ ଲାଡ ଲଡନା ହଉଥିବ, ଥାରେ ପେଟ ଥାପି ଚଲି ଯାଉଥିବେ।
ନା ଭାଇ।
ହଁ।
ତୁଇ କାହା ଲାଗି କାଲି ନି ଆସିଲୁ?
ହେନ୍ତା କଥା ନୁହଁ ହୋ।
ହଁ, ବେଲେ କେନ୍ତା କଥା?
ଆମର ଘରେ କିନି ପ୍ୟାଣ୍ଟଟା ଦୁଇଟା ଅଛି।
ହଁ। ଦୁଇଟା ପ୍ୟାଣ୍ଟ ଅଛି।
କିନ୍ତୁ କୁର୍ତ୍ତା ଗୋଟେ ନ।
କାଁ ହେଲା? ଏକଦମ ବଢିଆ।
ବୋଲେ ମୋର ବୁଆ ବି କାଲ କୁର୍ତ୍ତା ପିନ୍ଧି କରି ଭାଗି ଯାଇଥାଏ, ବୁଝିଲ?
ହଁ।
ବୋଲେ ଏନି ଯା ଖଡ଼ଖଡ଼ିଆ କହିଲି।
ହଁ।
ଆଜ ବି ଭାଗି ଯାଇଛେ। ବୋଲେ କେତେ ଡେଲି ଡେଲି ଆବସେଣ୍ଟ କରବି କହି କରି ଏନ୍ତା ଆସିଛେ।
ଦେଖ, ଇଟା ଶିଖ ହବ ଯେ ହେ ମାକର ନୁ ମୁନୁଷ ବନବ, ଶିଖ।
ଆଜ୍ଞା, ମାକର ମୁନୁଷ ବନାବାର କାମଟା ତମରେ।
ହଁ।
ହେଟା ମୁଇଁ ବନାବି ଯେ ଶିଖ। ଇଟା କସନ ପଢା ପିଲା। ବସ, ବସି ଯାଅ, ବସି ଯାଅ। ଭେରି ଗୁଡ।
ପଢବାର୍ ଇଚ୍ଛା।
ଏ ରାଧା, ତୁଇ କାହାଲେ ନି ଆଇଲୁ?
ଏ ମା, ମୋରଟା ବି ମନେ କରି ପକାଲ।
ବିଲକୁଲ, ଆଜ ବହି ନି ଧରି ନା।
ଆମର ଘରେ ବଢେଟେ କଥା ହେଇଗଲା ଗୋ।
କେନ୍ଟା ଘଟିଗଲା?
ଆମର ଗାଏଟା କିନି ବାଛି ଛୁଆଟେ କଣଲଉଥିଲା।
ହଇରେ, ହେଟା କେନ୍ ବଡ କଥାଟେ ଯେ ତୁଇ ପଢେଇ ନି ଆଇଲୁ?
ଇଏ ମା, ଏ ମନ।
କାଇଁ ବିଚିତ୍ର ରେ?
ଏ ଗଡ଼ସ, ହେଟା ବିଚିତ୍ର କଥା ନୁହେଁ ସେ।
ନୁହେଁ।
ଇଏ ମା, ଏ ଗାଏଟେ ବାଛି ଛୁଆ କଣଲାବାଟା ବିଚିତ୍ର କଥା ନୁହେଁ ସେ।
ବିଲକୁଲ ନୁହେଁ।
ବେଲେ ଗୁରୁମା କେ କହିବ ତ ଗୋଟେ ବାଛି ଛୁଆ କଣଲାବେ।
ହେଁ? ଆରେ ଇଦିଆ ଇଦିଆ, ଲାଷ୍ଟ କେ ତୋର ଗୁରୁମା କେ ବି ନି ଛାଡ଼ଲ।
ନେ ଗୋ।
କାଁ ହେଲା?
କହିବ କହିଲି।
ବାଡ଼ି ନି ଧରି।
କେତେ ମାଷ୍ଟର ଭାଗି ଦେଲେ ନା ତ ଥାପ।
କାଣା କହିଲୁ?
ତମାକେ କହୁଛେ।
ବଢିଆ ବଢିଆ ମାଷ୍ଟର ଆଇଛନ୍।
ବିଲକୁଲ।
ପୁରା ଶାନ୍ତି ଶୃଙ୍ଖଳା ରକ୍ଷା କରି କରି।
ହଁ
ଆଜ୍ଞା।
ଆଉ ହେଦି ଦି ଖସରବ ପଡ଼ି ମରବ ହେଦି ବାର ଲାଷ୍ଟ।
ଏ ଗୁରୁ, ଗୁରୁ ଗୋ, हमर ବୟସ କେ ରାନୀ ଦେଖବାର।
କାଁ ହେଲା? ବୟସ ତ
ଇ 5 ନ ଆମେ ଆଗକେ ନି ଖସରବାର, କାଁ ଯେ ବୋଲେ ଖାଇ କେ ମିଲୁଛେ କହିକିରି।
ବିଲକୁଲ ତୁମେ ହେନ୍ତା ଥବ, ତୁମେ ଆଉ ଆଗ କେବେ ନି ବଢ।
ଖାପ ଖାପ।
ମତେ ଖାପ କହେଛି, ତୋର ବୁଆ କେନ୍ତା କରୁଥିବା ଯେ ଚୋରକ
ହଁ।
ହଉ ଏ ପିଲାମାନେ, ଏখানে ଆମେ ଆମର ଟିକେ ବିଷୟବସ୍ତୁ ଆଗକୁ ଯିମା।
ହଁ, ବିଷୟବସ୍ତୁ ଯିବା, ତାର ଆଗରୁ ଗୋଟେ ପ୍ରଶ୍ନଟେ ପଚରାବି, ପରୀକ୍ଷାର୍ଥୀ ପଡବା।
ହଁ,
ହେବା।
ହଁ
ଏଇ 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 ସବେ ଶୁଣ, ପୁରା ମନ ଧ୍ୟାନ ଦେଇକି ଶୁଣ, ପରୀକ୍ଷା ଥି ପଡବା।
ହଁ। ହଁ, ଠିକ ଅଛି।
ଏଟା ମା ପରୀକ୍ଷାର୍ଥୀ।
ହଁ, ପରୀକ୍ଷାର୍ଥୀ ପଡବା।
ହଁ,
ହଁ।
ଏ ଶୁନ ରେ।
କାଗଜ କଲମ ଧରିଛ ବୋଲେ ଲେଖ ବି ବେଟେ
ହଁ, ଲେଖ।
ହଁ।
କହିଦେ।
ଭାତ ହେଲା ନା?
ଏ ହେଟା ପରୀକ୍ଷା ଥି ପଡବା।
ଏ ଗୁରୁ, ହେତାର ମୁହେଁ କୁଚି ଦିଅ ତ।
ହେଁ, ହେଟା ପରୀକ୍ଷା ଥି ପଡବା ବୋ।
ନି ଆଜ୍ଞା, ଘରେ ନି ଖାଇବେଲେ ମୁଠେ ମାରିତି କହୁଥିଲି।
ହେଲେ ଡାକି ଆଇବା ବୋ, ରନ୍ଧନି ଖାଇବୁ, ରାନ୍ଧି ସାରିଲେ ଡାକି ଆଇବା।
ଏ ମାଷ୍ଟର, ଆଜି ଦେଖ ତ, ହେଲା ନା ହେଲେ ନହେଲେ ମୁଠେ ମୁଠେ ମାରିଦେତା।
କାଁ ହେଲା? ତୋର ପେଟ କେ ଦେଖବୁ, ପେଟ କେ ଦେଖ। ତୋତେ ଯଦି 8-10 ଦିନ ବି ଖାଇକି ନି ଦେବେ କିନି, ହେଲେ ବି ତୁ ଆରାମ ସେ ବଞ୍ଚବୁ, ହେଲେ ବି ଖାଇବାର ଲାଗି ମରି ଯାଉଛୁ।
ପେଟର କଥା ନାଇଁ କହ ଆଜ୍ଞା।
କାଁ ହେଲା?
ଏ ରକ୍ତଦାନ ଶିବିର କେ ରକ୍ତଦାନ କରି ଯାଇଥିଲା।
ଏକ ନମ୍ବର ପୁଣ୍ୟ କାମ ତ କରି ଯାଇଥିଲା।
ହଁ, କିନ୍ତୁ ଡାକ୍ତର ନି ନିଏ କହିଲେ, ସବୁ ଡିଜଲ ଭରିছে କହିଲେ।
କାଁ ହେଲା? କ୍ୟା ହେଲା ଯେ? ଟାଙ୍କିଟା ତ ଅବଶ୍ୟ ହେବାକେ ଦିଶୁଛି ଯେ।
ନେ ଟ୍ରେଲର ର ସେ ଟାଙ୍କି ବାଗିର ଦିଶୁଛେ।
ହଁ। ଆଚ୍ଛା, ବେଲେ ଆମେ ବିଷୟବସ୍ତୁ ଆଡ଼କେ ଯିମା।
ଯାମୁ।
ହଁ ହଁ ହଁ।
ଏଖେନ୍ ଆମେ ପଢିଦମା ସାହିତ୍ୟ।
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 ସାହିତ୍ୟ, ହଁ।
ସାହିତ୍ୟର ରହ ନବ ଏ
ସାହିତ୍ୟ। ଏ ତ ମା। ତେମା, ସାହିତ୍ୟ କାହାକେ କହିଛନ୍ ବୋ?
ଆଇଁ। ଇ ବୁଆ, ସାହିତ୍ୟ କାହାକେ କସନ୍ ନିହା ଜାନୁ?
ଓହୋ।
ସାହିତ୍ୟ ପରେ ସାଇନ୍ସ କେ କସନ୍ ବୋ।
ଓହୋ।
ସାଇନ୍ସ କସ ଖୋଲବି ଜୁତା ଦେଖବୁ। ହେଁ, ଯେନ୍ଟା ନି ହେଠି ଥିବା ହେ ତୋର ଗାଲେ ଦେବି ହେଟା
ହେତି ଅଛି।
ନା ରେ ଗଡ଼ସେ, ତମେ ଯେନ୍ ଜିନିଷ ନି ଜାଣିଥିସ କାଁ ଯେ ଝମ୍ପେଇ ହେସ ରେ?
ଏଁ।
ସାହିତ୍ୟ କିନି?
ଶିଖେଇ ଦେବା। ଏଖେନ୍ ରାଧା ଦେଖ, ଶୁଣବୁ ଶୁଣ।
ନା ଗୁରୁ, ସାହିତ୍ୟ କିନି ହେ ମେନସୁଲେସନ କେ କହେସନ୍।
ହଁ ହଁ
ହଇ ହେ ତୋର ବୁଆକେ କହିବେ
ମୋରଟା ବି ନି ମଲ୍ଲା।
ପେଚିଂ ମାରବୁ ମେନସୁଲେସନ ଦେଇକିରି
ହଁ
ଏ ମାଷ୍ଟର, ପଢ଼ ନ ହୋ, ଯେନ୍ତା ହେଲା ଗୋଟେ ହେଇଥିବା।
ମେନସୁଲେସନ। କାଁ ହେଲା? ଏଖେନ୍ ଆମେ ବ୍ୟାକରଣ ପଢବା।
ହଁ, ବ୍ୟାକରଣ।
କାଣା ପଢବା?
ସାହିତ୍ୟର।
ସାହିତ୍ୟର ବ୍ୟାକରଣ।
ଇ ଭିତରେ କାହାର କିଛି ଅସୁବିଧା, କେନ୍ସି ପ୍ରକାର କ୍ୱେଶ୍ଚେନ୍?
କିଛି ଅସୁବିଧା ନାଇଁ ନ।
ନି ନି ନ ନି ନ।
ନାଇଁ ନା।
ମୋର ଅଛେ ଗୋ।
ଜଲ୍ଦି ଉଠି ଯା।
ଉଠିକିରି ବସିକିରି ନି କହେ।
ମାଷ୍ଟରର ସାମ୍ନାରେ ବସିକିରି ମତେ କ୍ୱେଶ୍ଚେନ୍ କରିବୁ?
ହଁ ଗୋ। ଏ ଗୁରୁ, ଲିଙ୍ଗ କେତେ ପ୍ରକାରରେ?
କାଁ ହେଲା? ଲିଙ୍ଗ
ହଁ।
ଏଖାନ ତ ବ୍ୟାକରଣ କେ ଯାଇଥିତା ବୋ।
ଏଖେନ୍ ଏଟା ପଢେଇ ଦିତି କେଁ?
ବଢିଆ।
ବେଲେ ଡାଉଟ କହିଲ ବେଲେ ହେଟା ମୋର ଘରେ କହିଛନ୍।
ହେଟା ମୁଇଁ ତତେ ପଚରଉଛେଁ,
ବେଲେ ମତେ ଘରେ କହିଛନ୍ ପଚରାବୁ କହିକିରି, ବେଲେ କେନ୍ତା କରତି?
ତତେ ପଢି ଆଇବୁ କହିଥିଲି କେଁ?
ହଁ।
ହେ ଲିଙ୍ଗ କେତେ ପ୍ରକାରଟା କହ।
ପଢିଛେ ଗୋ। ତିନି ପ୍ରକାରର।
Very good.
ହଁ।
ହଁ, ଟିକେ ଉଲ୍ଟିଆ ଖାଚେନ୍ଥି ଚଲବା,
ହଇ ହଇ ହଇ।
ହଁ।
ହଁ।
ଚଲେଇ ଦେବା।
ଯେ ଏ ମନ ଶୁନ, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଲିବଲିଙ୍ଗ, ଇଏ ଆଉ ଲିଙ୍ଗ କହିବି ନି କହେ।
ହଁ। ଏକ, ଦୁଇ, ତିନି। ନେ ନେ ହଁ।
ନିକ ନିକ ଫର୍ମାଟ ଭାଙ୍ଗି
ନି କହେ। ଖାଲି ଗୁଟେ କ୍ୱେଶ୍ଚନ ଆମର ଘରେ କହିଛନ୍ ଟା କହିଦିଅ।
କାଇଟା?
ମୋର ମା ନା କବିତା ଷଣ୍ଢ, ହେଟା କାଁ ଲିଙ୍ଗ ଏ?
ହେଟା।
ଷଣ୍ଢ, ହେଟା ପୁଲିଙ୍ଗ। ଏ ମାଷ୍ଟର, ହାତେ ଷଣ୍ଢ ଲାଗିছে କାঁଦେ।
କାଁ ହେଲା
ଇଏ ମା ଗର୍ଷ, ମୋର ମାଟା ପୁଲିଙ୍ଗ ଏ।
ବେଲେ ନା ବୋ, ହେତାର ମାଟା ସଣେ।
ଦେ ଦେଖ।
ବାପରେ,
ଉଲ୍ଟା ପୁଲ୍ଟା ଭାଗିଦେଲା ଟିକେ।
ହେତେ ଯାହିତେ ଘିଚବା ବୋଲେ ତ ହେତା ଯିବା ନା। ଆଉ
ହଁ।
ପଚରେ କହିଲେ ତ ପଚରାମୁ ହେମେ ଯେନୁ ହେଲେ।
ହଁ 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 ହଁ।
ହଉ ବାବୁ, ସେ ଦେବ ଯୋଗ ଆଶିଷଟା କାହେ କହିଥିଲି ବୋ?
ଇତାକେ।
ହଁ, ଉଠ ତ ଉଠ। ଦେବ ଯୋଗ ଆଶିଷ
ଦେବ ଯୋଗ ଆଠିତ।
ଦୁଇଟାକେ ମିଶେଇ ଦେଲେ କାଣା ହେବା?
ଦହିଟାକେ ମିଠାଲ ହେଇଯିବା ତୋରିଟା। ଦେବ ଯୋଗ ଆଠିତ।
ହଁ,
ମାଷ୍ଟର, ହେ କଥା ନେଇ ଲାଗ, ଝଗଡ଼ା ହେବା।
କାଁ ହେଲା? ହେବ ହେ ଦେବ ଯୋଗ ଆଶିଷକେ ମିଶେଇ ଦେବୁ ଯେ ଝଗଡ଼ା ହେବା।
ହେ ଦେବ ଆଠିସରେ ବହେନକେ ବହଲ ପାଉଛେ, ହନା କଟା ହେଇଯିବେ।
କାଁ ହେଲା?
ତୁମେ ଯେ ମିଠାବାର ବୁଦ୍ଧି କରୁଛ।
ବେଲେ ମିଶେଇ ନିବ ରେ।
ମୁଟେ ନି ବନେ।
Very good. ନା ବୋ, ଇ ପାଠ ମାନେ କେନେ ପଢସ?
ଆଁ। ଆମର ଘରେ ଟିପିଛନ୍ ପଢୁଛୁ।
ହେ ଟିଉସନଟା କିଏ ପଢାସି? ତୋର ବୁଆ। ଛୁଆ ଦିଟା ଯୁଗାଡ଼ ହେଇଛ ବୋଲେ କିନବୁ ମା କିରେ। ଏ ମା,
ଆଜ୍ଞା।
ତୋତେ କାଣା କହିବାରେ କହିଥିଲି?
ମତେ ବର୍ତ୍ତମାନ କାଳ ଭବିଷ୍ୟତ କାଳର କଥା କହିଥିଲ ଆଜ୍ଞା।
ବେଶ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ।
ହଁ। ହଁ।
ରାମ ଆଉ ସୀତା ବର୍ତ୍ତମାନ କାଳରେ ଭଲ ସାଙ୍ଗ।
ଭଲ ସାଙ୍ଗ, ହଁ।
ଭବିଷ୍ୟତ କାଳରେ କାଣା ହେବେ?
କାଁଟା ହେବାରେ ଗଣିଆ?
ରାମ ଓ ସୀତା ବର୍ତ୍ତମାନ କାଳରେ ଭଲ ସାଙ୍ଗ।
ହଁ। ଭଲ ସାଙ୍ଗ।
ଭବିଷ୍ୟତ କାଳରେ ଘଟା ମାଝି ହେବେ।
କାହା ଲାଗି ଘଟା ମାଝି ହେବେ?
ଆଜ୍ଞା ଦେଖୁন, ରାମ ଆଉ ସୀତା এখন ବର୍ତ୍ତମାନ କାଳରେ ଭଲ ସାଙ୍ଗ।
ହଁ।
ଧୀରେ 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 ତାଙ୍କର ପ୍ୟାର ବଢତେ ଯିବା।
ହଁ।
ଉଧିଲା ଭାଗବେ, ଘଟା ମାଝି ନି ହେବେ।
ହଁ, ବୁଝି ବି ଦେବେ। ବଫେ ସିଷ୍ଟମ କୁହୁକାବୁରେ ଗଡ଼ସୁଆ।
ହେଇ, ତୁଇ ଯିବୁ ବାଢ଼ି ଲାଗବୁ।
ମଟନ ହେଇଥିଲେ ଯିବି ଗୋ, ନିଲେ ନି ଯାଏ।
ହଉ, ଇତି ଫେଲୁଏ ରହୁ। ଚଲ ସେ ରଚନା କହ।
କାମ ନି ଦେଲା। ଖାପ ଖାପ।
ମତେ ଖାପ କହେଛି ତୋର ବୁଆ।
ହଁ।
କେତେ ଲାଜ ଲଜନା ହେବ ବୋ।
ଏ ତୁମର ସରଲା?
ହଁ।
ହଁ, ତୋର ଆତ୍ମକାହାଣୀ।
ହଁ, ହଁ।
କହିଥିଲ ତ। ମୁଁ ଗୋଟେ ବଳଦ।
ଏ ଟୁକେଲ ଖସର ହେଦି ଗଡ଼ସୁଆ ବଲଦ ପରେ।
ମୋର ଚାରୋଟି ଗୋଡ଼ ଅଛି।
ଏ ଗଣିଆ ଦେଖ ତ।
ଏ ମନ।
ଆଁ?
ଯୁଡ଼େ ଦିଶୁଛେ ରେ, ଯୁଡ଼େ କେନ୍ଦି ଲୁକେଇଛେ ଯେ ମୁଇଁ ଦେଖିବା।
ମୋର ଗୋଟିଏ ଲାଞ୍ଜ ଅଛି।
ଦିଶଲା?
ନେଇ ରେ, ପ୍ୟାଣ୍ଟ ଭିତରେ ଥିବା ହେଲେ କେନ୍ତା ଜାନବୁ?
ମୁଁ ପ୍ରତିଦିନ ଘାସ ଖାଏ।
ଏ ମା ଗାଡ଼ସୁଆ, ହେଟା କେବୁ ମୁଲ କଲୁ ନ ତ ଶୁଖି ଯାଉଛେ।
ଏ ଆଜ୍ଞା, ମତେ ଏଗରା ବୀର ଯାଉଛନ୍, ମୁଇଁ ନି କହେ।
ନା ରେ, ଠିକ ତ କହୁଥିଲା, କାଁ କହିକି ନି ଦେବାର ବୋ?
ହେଟାର କେନ୍ ଜିନିଷଟା ଠିକ ଲାଗଲା?
ପ୍ରତିଦିନ ଘାସ ଖାଏ କହୁଛେ ଗାଡ଼ସୁଆ, ହେଥିର ଲାଗି ଶୁଖି ଯାଉଛେ।
ସେଟା ହେ ଗାଈର ଆତ୍ମକାହାଣୀ କହୁଥିଲା ବୋ, ହେ ନି ଖାଇବାର ଘାସ କେ।
ଓହୋ।
ଦେଖ ତ, ହେଟାର ଗୋଡ଼ ଖୋଜି ଦେଲ, ଲେଞ୍ଜ ଖୋଜି ଦଉଛ ଏ ତୁମେ।
ମୁଇଁ ଯେ ହେ ଗୋଡ଼ରା ଖୁରା ହେଇଛେ କାଁ ବୋଲୁଥିଲି।
ବହି ଭିତରେ।
ର, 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 ର। ବହୁତ ବହୁତ ତ ବାଉନି ଦେଲୁ।
ହଁ।
ତତେ ତ କହିଥିଲି।
ହଁ।
ସାଙ୍ଗ ବିଷୟରେ କହ ତ। କଣ ହେଲେ ଏଖେନ୍ ଦେଖ, ଜୁତା ମୁଇଁ ଖୋଲିବି ତ ଡେରିଆ ଜୁତା ଖୋଲିଲେ ଭୁଜନି ଜାଣି ପଡବା।
ମୋର ତିନୋଟି ସାଙ୍ଗ ଅଛନ୍ତି।
Very good.
ଯଦୁ, ମଧୁ ଓ ସାଧୁ।
ଏକ ନମ୍ବର।
ସେଥିମଧ୍ୟରୁ ଯଦୁ ମୋର ଭଲ ସାଙ୍ଗ।
Very good.
ସେ ପ୍ରତିଦିନ ଆମ ଘରକୁ ଆସେ ଏବଂ ମୋ ମା ସହିତ କଥାବାର୍ତ୍ତା ହୁଏ। ସେ ମୋ ମାକୁ ବହୁତ ଭଲ ପାଏ ଏବଂ ମୋ ମା ମଧ୍ୟ ତାକୁ ବହୁତ ଭଲ ପାଆନ୍ତି।
ଏକ ନମ୍ବର। Very good. ତୋର କପାଲେ
ପିଠା।
ପ୍ରାଇଜଟେ ଦେଇ ଦେଇତି ନି ଦିଏ ବସ୍। ଭେରି ଗୁଡ୍, ଏକ ନମ୍ବର। ନା ଭାଇ, হ্যাঁ କାଁ କହିଲା ଶୁଣଲ? ନି ପିଟେ ନି ପିଟେ କହିକରି ମୁଲୁ କହୁଛେ, ବାଡ଼ି ନିଆ ନି କହିକରି, ହେଲେ ବି ବଦମାସ ହେବ। ହେ କାଁ କହିଲା ଶୁଣଲୁ? ହେଁ, ଉଠ ତ, ଉଠ। ବାପା ବିଷୟରେ କହ, କହ ବାପା ବିଷୟରେ।
କହିଦେ।
ନା ଭାଇ।
ହଁ।
କାଣା ବତାଲୁ?
ଆରେ ବାପା କାହାକେ କହିଥାନ୍ କହିଥି।
ମରିଗଲା କା ବୁଢ଼ା।
ହେଇ ଯେ ବତେଇ ଦେଇଛେ।
ବତେଇ ଦେଇଛୁ ତ?
ବତେଇ ଦେଇଛୁ।
ଚଲ ଉଡ଼ା।
ମୋର ତିନୋଟି ବାପା ଅଛନ୍ତି।
ଏ ବୁଆ ଗୋ।
ଯଦୁ, ମଧୁ ଓ ସାଧୁ। ସେଥି ମଧ୍ୟରୁ ଯଦୁ ମୋର ଭଲ ବାପା।
କୁନୁଆ ଆଇଛେ।
ହେ ବଇ, ତାର ନାଁ ନିହା ଲେଖ।
ନି ନି, ହେଟା ଲେଖା ମୁନ ହାମେ।
ଅଫିସ ନା ନାଁ ଲେଖିଦେବି ତା।
ନି ଲାଗେ।
ମାନେ ଏ ମନ।
ମାଷ୍ଟର ଆଉଟ।
ଲେଡିଜ ଟେ ଥିଲେ କେନ୍ତା ଲାଗ୍ସିଟା କହିଦେ, ମାଷ୍ଟର କେ ବୁଝେଇ ଦେ।
ଏ
ଏ ଗୁରୁ, ତମର ଶିକଲି ହିଟି ଗଲା।
କାଇଟା ହେଟିଗଲା?
ଶିକଲି।
ତାଲାଟେ ଲଗେଇଥିଲି, ଚାବି ଧରିଛୁ କାଁ ତୁଇ?
ନି ଗୋ, ହିଟି ଗଲା କହୁଥିଲି।
ଇନେ ଶିକଲି ଲାଗବା, ଶିକଲି। ପାଠ ପଢି ଆଇଛନ୍, ଭେଟ ପଲାଲି ମୁଇଁ।
କେତେ କେତେ ମାଷ୍ଟର ଭାଗି ଦେଲେ ନା ନା ରେ ଗଣିଆ।
ଏ ମନ।
ହଁ।
ଦେଖ କେନ୍ତା ପଲାଲା ଯେ।
ଏଟା ମା ଏଠାନେ କାହିଁ ଯିମା କହ ତ?
କାହିଁ ଯିମା କହ ତ କହିଛି, ଝୁରି ମାରି ଯିମା।
ତୋର ବୁଆ କେନ୍ତା କରୁଥିବା ରେ ଏଥରକ।
ହଁ।